Hi everyone, good morning all of you. Jai Jagannath, Ram Ram. Today we are going to discuss on long type question. Okay, so how to write this type of a long type question perfect way. Okay, ଆମେ perfect way ରେ କେମିତି ଆମେ long type question କୁ ଲେଖିଲେ ଆମକୁ perfect ବି ମାର୍କ ମିଳିପାରିବ। Okay, ତ ପିଲେ, ଯୋଉ ଆମର ଆଜି ଆମେ ଯୋଉ long type discussion କରିବା, ସେଟା ହେଉଛି very very important for board exam ପାଇଁ। ଦେଖ କଣ ଅଛି କ୍ୱେଶ୍ଚିନ୍ ଆମର: Define specific conductivity and molar conductivity. What is the effect of dilution on them? Okay, ତାହେଲେ ଆମେ ସ୍ପେସିଫିକ କଣ୍ଡକ୍ଟିଭିଟି କ'ଣ, ମୋଲାର କଣ୍ଡକ୍ଟିଭିଟି କ'ଣ, ସେମାନଙ୍କର ଆମେ କ'ଣ କରିବା? ଡିଫାଇନ୍ କରିବା, ମାନେ ଡେଫିନେସନ ସହିତ ଫର୍ମୁଲାକୁ ଆମେ ଡିରାଇଭ୍ କରିବା। ଓକେ, ଆଉ ସେମାନେ ଦେଖିବା ଯେ ସେମାନଙ୍କ ଉପରେ ଡାଇଲ୍ୟୁସନ କରିବା ଦ୍ୱାରା କ'ଣ ଇଫେକ୍ଟ ପଡୁଛି, ସେଇଟାକୁ ଆମେ ଏକ୍ସପ୍ଲେନ କରିବା। ଓକେ, ତ ଫାର୍ଷ୍ଟ ଡିସ୍କସନ କରିବା ଆମେ କାହା ଉପରେ? Specific conductivity. Okay, ତ ନମ୍ବର 1 ଆସିଲା ଆମର କ'ଣ ରେ ପିଲେ? Specific conductivity. Specific conductivity. ତ ପିଲାମାନେ ମନେ ରଖ ଯେ ଆମେ ଜାଣିଥିଲେ କ'ଣ ନା ସ୍ପେସିଫିକ କଣ୍ଡକ୍ଟିଭିଟିକୁ ଆଉ କ'ଣ କହିପାରିବା ଯେ ସ୍ପେସିଫିକ କଣ୍ଡକ୍ଟିଭିଟି କହିବା ଯାହା, ତାକୁ ଅଦରୱାଇଜ ଆମେ କୁହାଯାଏ ସ୍ପେସିଫିକ କଣ୍ଡକ୍ଟାନ୍ସ ବି କୁହାଯାଏ। ନା ନାଇଁ, ସ୍ପେସିଫିକ କଣ୍ଡକ୍ଟିଭିଟି ଅର ସିମ୍ପଲି ତାକୁ ଆମେ କହିପାରିବା conductivity. Just wait. Okay, conductivity or ତାକୁ କୁହାଯାଏ ସ୍ପେସିଫିକ କଣ୍ଡକ୍ଟାନ୍ସ। ଓକେ ପିଲାମାନେ, ମନେ ରଖିବ, ଏଇ ଯୋଉ କଣ୍ଡକ୍ଟିଭିଟି ବା ସ୍ପେସିଫିକ କଣ୍ଡକ୍ଟିଭିଟିର ସିମ୍ବଲ ମାନେ ରିପ୍ରେଜେଣ୍ଟେସନ, ୟାକୁ ରିପ୍ରେଜେଣ୍ଟେସନ କରାଯାଏ କାହା ଦ୍ୱାରା? କାପା। ୟାକୁ କେ ପଢିବନି, କଣ ପଢିବ? କାପା। କାପା। ତ କଣ୍ଡକ୍ଟିଭିଟି ବା specific conductance is represented by kappa. ଆଉ କାପା କଣ ନା ମେନ୍ କଥା ହେଲା conductivity kappa equal to 1 by resistivity. ଏ ରେଜିଷ୍ଟିଭିଟିର ସିମ୍ବଲ ହେଲା କଣ? ରୋ। ଓକେ, ତାହେଲେ conductivity kappa equal to 1 by resistivity, 1 by resistivity. Okay, ତାହେଲେ ଆମେ ନେକ୍ସଟ ପୁଣି ଜାଣିବା କଣ ନା ଥିଲା ଗୋଟେ ଓମ୍ସ ଲ। ଫିଜିକ୍ସରେ ତମେ ସମସ୍ତେ ପଢିଥିବ ଓମ୍ସ ଲ। ଓମ୍ସ ଲ କୁ ନେଇକିନା ଆମେ ଜାଣିଥିଲେ କଣ ରେ ପିଲେ ନା resistance equal to resistivity into length by area. Okay, ଇଏ ଥିଲା ଆମର ଫର୍ମୁଲା। ଦେନ୍ ୟାକୁ ଆମେ ଲେଖିପାରିବା କଣ ନା ମୁଁ ଯଦି ୟାକୁ ଲେଫ୍ଟଟା ରାଇଟ କୁ ନେବି, ରାଇଟଟା ଲେଫ୍ଟ କୁ ନେବି, ଦେନ୍ କଣ ହବ ରେ ପିଲେ? 1 by rho equal to 1 by resistance into length by area. Then you can also write 1 by rho, 1 by rho, rho means କଣ? Resistivity. So 1 by resistivity equal to conductivity kappa equal to 1 by resistance into length by area. Okay, ଇଏ ହେଇଗଲା କଣ? ସ୍ପେସିଫିକ କଣ୍ଡକ୍ଟିଭିଟିର ଫର୍ମୁଲା। ସ୍ପେସିଫିକ ୟାକୁ ଆମେ କହୁଛେ କଣ? Conductivity or specific conductivity. Okay, you can also write Conductivity equal to 1 by resistance. 1 by resistance କୁ କଣ କୁହାଯାଏ ରେ ପିଲେ? Conductance. Conductance. Length by area କୁ ଆଉ କଣ କୁହାଯାଏ? Cell constant, cell constant. Okay, ତାହେଲେ conductivity equal to conductance into cell constant, into cell constant. Okay, ତାହେଲେ ଯଦି ଆର ଆମେ ଦେଖିବା ୟୁନିଟ ଦେଖିବା, ୟୁନିଟ ଦେଖିବା କଣ ରେ ପିଲେ? ୟୁନିଟ ହେଲା ନା, ୟୁନିଟ ହେଲା ଓମ୍ ଇନଭର୍ସ cm inverse. ଆଉ କଣ ଲେଖିବା ରେ ପିଲେ? ଏଇ ୟୁନିଟକୁ ସମସ୍ତେ ଧ୍ୟାନ ଦଉଥିବ, ସର୍ଟ ଟାଇପ କ୍ୱେଶ୍ଚନ ଆସିବ। ଏଇ ଯୋଉ ୟୁନିଟ ଲେଖୁଛି ନା, ଇଏ very very important, short type ଏକ ମାର୍କିଆ କ୍ୱେଶ୍ଚନ ଆସିପାରିବ। ଆଉ କଣ କହିବା? ମୋହୋ cm inverse. Other କଣ ଲେଖିପାରିବେ ପିଲେ? ସାଇମେନ୍ cm inverse. Okay, ତାହେଲେ ତମମାନେ ସମସ୍ତେ ଜାଣିଛ ଯେ ଆମେ କଣ ଜାଣିଲେ ନା conductivity equal to 1 by resistance, 1 by resistance. ତାହେଲେ ରେଜିଷ୍ଟାନ୍ସ କଣ ରେ ପିଲେ? ରେଜିଷ୍ଟାନ୍ସ ୟୁନିଟ କଣ? ଓମ୍। ତ 1 ବାଇ ଓମ୍ କଣ ହବ? ଓମ୍ ଇନଭର୍ସ। ଲେନ୍ଥ ର କଣ ହବ? ସେଣ୍ଟିମିଟର। ଏରିଆ ର କଣ ହବ? Centimetre square. ତ ସେଣ୍ଟିମିଟର ସେଣ୍ଟିମିଟର ସ୍କୋୟାର କାଟିଦେଲେ ସେଣ୍ଟିମିଟର ରହିଯିବ। ତ ଉପରକୁ ଗଲେ କଣ ହବ ରେ? ଅପୱାର୍ଡ ଗଲେ କଣ ହବ? CM inverse. Okay, ସେଥିପାଇଁ ଲେଖାଗଲା ଓମ୍ ଇନଭର୍ସ cm inverse. ତ ଓମ୍ ଇନଭର୍ସ କୁ ସାଇମେନ୍ ବି କୁହାଯାଏ, ମୋହ ବି କୁହାଯାଏ। ଓକେ, ଦେନ୍ ଆମେ ଜାଣିବା, ଆମେ ଲେଖିବାର ଅଛି କଣ? ସ୍ପେସିଫିକ କଣ୍ଡକ୍ଟାନ୍ସ ର ଡେଫିନେସନ। ଡେଫିନେସନ ଏଥିରୁ ଆମେ କଣ ଜାଣିଲେ? ଡେଫିନେସନ କଣ ନା ଡେଫିନେସନ ହେଲା the specific conductance is defined as the specific conductance is defined as the conductance, ଓହୋ କଣ ଲେଖୁଛି ମୁଁ, conductance due to all the ions present in 1 centimeter centimeter cube, 1 centimeter cube ଯୋଉଟା ଆମେ କହୁତି cc और କହୁତି ଆମେ 1 ml of electrolytic solution. Okay, specific conductance is defined as the conductance due to all the ions present in 1 centimeter cube or 1 ml of electrolytic solution. They 1 ml ବା 1 centimeter cube volume ରେ total number of ions present ଥିବା total number of ions ପାଇଁ ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହବ ତାକୁ ଆମେ କହୁତି ସ୍ପେସିଫିକ କଣ୍ଡକ୍ଟାନ୍ସ। ଓକେ, ତ ଦେଖ ତାହେଲେ ଆଉ specific conductance it depend up on concentration, it depend up on concentration of electrolyte solution. Electrolyte solution ର concentration ଉପରେ ଇଏ ଡିପେଣ୍ଡ କରିବ। ଯେତିକି କନସେନ୍ଟ୍ରେସନ ବଢିବ ସେତିକି ତମର କଣ ହବ ପିଲେ? ସ୍ପେସିଫିକ କଣ୍ଡକ୍ଟିଭିଟି ବଢିବ, ସ୍ପେସିଫିକ କଣ୍ଡକ୍ଟିଭିଟି ବଢିବ। ଓକେ, ଦେନ୍ ଆମେ ନେକ୍ସଟ ଯିବା। ସେକେଣ୍ଡରେ ଆସିଲା ଆମର molar conductivity, molar conductivity. Okay, It is represented by lambda m. Molar conductivity represented by lambda m. Okay, ତ ପିଲେ, ମୁଁ ଡାଇରେକ୍ଟ ୟାର ଡେଫିନେସନ ଲେଖି ଦଉଛି। Definition, okay. Molar conductivity is defined as the molar conductivity is defined as the conductance due to all the ions of that volume of electrolyte which contains one mole of electrolyte. The one mole of electrolyte solution ରେ ଟୋଟାଲ ନମ୍ବର ଅଫ ଆୟନ୍ସ ଯୋଉ ପ୍ରେଜେଣ୍ଟ ଅଛି, ତା ପାଇଁ ଯୋଉ କଣ ହବ, ଇଲେକ୍ଟ୍ରିସିଟି ବା କଣ୍ଡକ୍ଟାନ୍ସ ଯୋଉ କଣ୍ଡକ୍ଟ ହବ, ତାକୁ ଆମେ କହନ୍ତି molar conductivity. Okay, the 1 mole of electrolytic solution ରେ ଟୋଟାଲ ନମ୍ବର ଅଫ ଆୟନ୍ସ ପାଇଁ ଯେତିକି ଇଲେକ୍ଟ୍ରିସିଟି କଣ୍ଡକ୍ଟ ହେଇପାରିବ, ତାକୁ ଆମେ କଣ କହନ୍ତି? ମୋଲାର କଣ୍ଡକ୍ଟିଭିଟି। ଓକେ ପିଲେ, ବୁଝିହେଲା? Then molar conductivity equal to specific conductance, okay, into molar volume. କୋଉ volume? Molar volume. Molar volume. Molar volume ୟା ମିନିଂ କଣ ରେ ପିଲେ? ମୋଲାର ଭଲ୍ୟୁମ କହିଲେ କଣ? Which contains 1 mole electrolyte, ଯୋଉଟାକୁ ଆମେ ଲେଖିପାରିବା the molar volume by number of mole. Molar volume କହିଲେ କଣ? Volume by number of mole. ତ ୟାକୁ ଯଦି ଆମେ ସଲ୍ଭ କରିବା, ତ ଡାଇରେକ୍ଟ କଣ ଆସିବ ରେ ପିଲେ? ନା molar conductivity equal to conductivity into 1000 by molarity. Okay, ଇଏ ହେଇଗଲା। ଓକେ, ଏମ୍ ଏଇଟା କଣ ରେ ପିଲେ? ମୋଲାରିଟି। ଯୋଉଟା ଆମେ 1 mole of electrolytic solution ନେଇଥିବା, ଓକେ, ସେଠି କୋଉ ଟର୍ମ ୟୁଜ ହବ ରେ ପିଲେ? ମୋଲାରିଟି ଟର୍ମ ୟୁଜ ହବ। 1 mole of electrolyte use ହେଲା ମାନେ ସେଠି କୋଉ ଟର୍ମ ୟୁଜ ହବ? ନା ତମର ୟୁଜ ହବ ମୋଲାରିଟି। କଣ ୟୁଜ ହବ? ମୋଲାରିଟି। ଆମେ ଯଦି ଦେଖିବା ମୋଲାରିଟି ଯୋଉ ଆମର କଣ ଅଛି, ମୋଲାର କଣ୍ଡକ୍ଟିଭିଟି, ତାର ୟୁନିଟ କଣ ହବ ରେ ପିଲେ? ତାର ୟୁନିଟ ହବ, ତମେ ଜାଣିଥିଲ ଏବେ କାପାର ୟୁନିଟ କଣ? କାପାର ୟୁନିଟ ହେଲା ସେ କଣ ସାଇମେନ୍ ସିଏମ ଇନଭର୍ସ ଥିଲା। ତ ଇଏ କଣ ହେଇଯିବ ରେ ପିଲେ? Siemen cm square mole inverse. Okay, ଇଏ very very important short type question, ବହୁତ ଥର ଆସିଛି। ଦେ ପଚାରିଦବ, "What is the unit of molar conductivity?" ତମେ ଲେଖିବ siemen cm square mole inverse. Okay, ତ ନେକ୍ସଟ ପିଲେ ଆମେ ଦେଖିବା ଇଫେକ୍ଟ ଅଫ ଡାଇଲ୍ୟୁସନ। କଣ ଦେଖିବାର ଅଛି ଆମକୁ? Effect of dilution. ଦେ ଆମେ ଡାଇଲ୍ୟୁସନ କରିବା ଦ୍ୱାରା ଆମର ମୋଲାର କଣ୍ଡକ୍ଟିଭିଟି ଆଉ ଇକ୍ୱିଭାଲେଣ୍ଟ କଣ୍ଡକ୍ଟିଭିଟି ଉପରେ କଣ ଡିଫରେନ୍ସ ପଡୁଛି?
ଓକେ, କଣ ଫରକ ପଡୁଛି ଆମେ ଦେଖିବାକୁ ପଡିବ। ତାହେଲେ ନେକ୍ସଟ ଆମକୁ ଦେଖିବାର ଅଛି effect of dilution on conductance. Conductance କହିଲେ କଣ ରେ ପିଲେ? ନା ସ୍ପେସିଫିକ କଣ୍ଡକ୍ଟାନ୍ସ ଆଉ ମୋଲାର କଣ୍ଡକ୍ଟାନ୍ସ ଉପରେ କଣ ଇଫେକ୍ଟ ପଡୁଛି ଆମେ ଦେଖିବାକୁ ପଡିବ। ବୁଝି ହଉଛି? ତାହେଲେ ପିଲାମାନେ, ଯେତିକି ଆମେ କଣ କରିବା, ଡାଇଲ୍ୟୁସନ କରିବା। ଡାଇଲ୍ୟୁସନ କରିବା ଦ୍ୱାରା କଣ ହବ ରେ ପିଲେ? Number of ions per cc କଣ ହବ? ବଢିବ। ଓକେ, ଡାଇଲ୍ୟୁସନ କରିବା ଦ୍ୱାରା number of ions per cc କଣ ହବ ରେ ପିଲେ? ମା ପର ସେଣ୍ଟିମିଟର କ୍ୟୁବରେ କଣ ହବ ନା ତମର କମି କମି ଯିବ। ଓକେ, ତାହେଲେ ତ ଆମେ କହିପାରିବା ଏ କେସରେ on dilution specific conductance kappa decreases due to decrease of number of ions per centimeter cube volume or 1 ml volume. Okay, they 1 centimeter cube ବା 1 ml volume ରେ ଯେତିକି ନମ୍ବର ଅଫ ଆୟନ୍ସ ଥିବ ନା, ତ ଆମେ ଡାଇଲ୍ୟୁସନ କରିଦେବା ଦ୍ୱାରା ସେ କଣ ହେଇଯିବ? ଡିକ୍ରିଜ ହେଇଯିବ। ଯଦି ଡାଇଲ୍ୟୁସନ କରିବା ଦ୍ୱାରା number of ions 1 centimeter cube ଭଲ୍ୟୁମରେ ବା 1 ml ଯଦି ଡିକ୍ରିଜ ହେଇଗଲା, ତାହେଲେ ସ୍ପେସିଫିକ କଣ୍ଡକ୍ଟାନ୍ସ ବି କଣ ହେଇଯିବ ରେ ପିଲେ? ଡିକ୍ରିଜ ହେଇଯିବ। କଣ ପାଇଁ ନା ସ୍ପେସିଫିକ କଣ୍ଡକ୍ଟାନ୍ସ ହଉ ବା ମୋଲାର କଣ୍ଡକ୍ଟିଭିଟି ହଉ, ସେ ଡିପେଣ୍ଡସ୍ ଅପନ କାହା ଉପରେ? Number of ions. Okay, ତମକୁ ମୁଁ ବାରମ୍ବାର କହିଥିଲି, ଦେଖ, ଗୋଟେ ଇଲେକ୍ଟ୍ରୋଲାଇଟିକ ସବଷ୍ଟାନ୍ସ ର କଣ୍ଡକ୍ଟାନ୍ସଟା କାହା ଉପରେ ଡିପେଣ୍ଡ କରେ? ନମ୍ବର ଅଫ ଆୟନ୍ସ ଉପରେ ଆଉ ସ୍ପିଡ ଅଫ କଣ୍ଡକ୍ଟାନ୍ସ ଯୋଉ କଣ ଆୟନ୍ସ ଉପରେ। ତାହେଲେ ଆମେ ଯଦି ଦେଖିବା ପର ସିସି, ପର ସିସି ମାନେ ପର ସେଣ୍ଟିମିଟର କ୍ୟୁବ ଭଲ୍ୟୁମ ବା per 1 ml volume of solution, electrolytic solution ରେ ଆମେ ସ୍ପେସିଫିକ କଣ୍ଡକ୍ଟାନ୍ସ ର ଡେଫିନେସନ ପଢିଛନ୍ତି ଯେ 1 ସେଣ୍ଟିମିଟର କ୍ୟୁବ ବା 1 ml volume ରେ ଟୋଟାଲ ନମ୍ବର ଅଫ ଆୟନ୍ସ ଯାହା ପ୍ରେଜେଣ୍ଟ ଥିବ, ତା ପାଇଁ ଯୋଉ ଇଲେକ୍ଟ୍ରିସିଟି କଣ୍ଡକ୍ଟ ହବ, ତାକୁ ଆମେ କଣ କହୁନ୍ତି? Specific conductance. କିନ୍ତୁ ଆମେ ଡାଇଲ୍ୟୁସନ କରିବା ଦ୍ୱାରା କଣ ହଉଛି ନା 1 ସେଣ୍ଟିମିଟର କ୍ୟୁବ 1 ml ଭଲ୍ୟୁମରେ ଯୋଉ ନମ୍ବର ଅଫ ଆୟନ୍ସ କଣ ହଉଛି ନା ଡିକ୍ରିଜ ହେଇଯାଉଛି, ଯାହା ଫଳରେ ଡିକ୍ରିଜ ହବା ଦ୍ୱାରା କଣ ହଉଛି? ସ୍ପେସିଫିକ କଣ୍ଡକ୍ଟାନ୍ସ ଡିକ୍ରିଜ ହଉଛି। ପିଲାମାନେ ଜାଣିପାରୁଛ ଯେ କଣ ପାଇଁ ଡିକ୍ରିଜ ହଉଛି? ତମମାନେ ସମସ୍ତେ ଜାଣିପାରୁଛ? ଓକେ, ତାହେଲେ ଏଇ କେସରେ ଆମେ କହିପାରିବା ଯେ, ଓକେ, ହଁ, ତାହେଲେ ଦେ ଆମର ଏଇ ଯୋଉ ଷ୍ଟ୍ରଙ୍ଗ କେସ୍ ଆମେ ଦେଖୁଛନ୍ତି, ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ୱିକ୍ ଇଲେକ୍ଟ୍ରୋଲାଇଟ୍ ଏଇ ସବୁ ଅଛି। ତ ଏଇ କେସରେ ବି ଆମେ ଦେଖିବା। ତାହେଲେ ନେକ୍ସଟ ଦେଖିବା, ଇଏ ଥିଲା କଣ? Specific conductance. ଆମର ନେକ୍ସଟ ଦେଖିବା ଆମେ କଣ? ମୋଲାର କଣ୍ଡକ୍ଟିଭିଟି। କାହା ପାଇଁ ଆମେ ଦେଖିବା? ମୋଲାର କଣ୍ଡକ୍ଟିଭିଟି। ଓକେ, ତାହେଲେ ଆମେ କଣ ଦେଖିବା ପିଲେ? Molar conductivity. On dilution molar conductivity ବା molar conductance lambda increases. କଣ ପାଇଁ increases? Due to decrease in Interaction between ions, okay, with dilution. Dilution କରିବା ଦ୍ୱାରା କଣ ହବ? ଯୋଉ ଆମ ସଲ୍ୟୁସନରେ, ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନରେ ଯୋଉ କାଟାୟନ୍ସ ଆଉ ଆନାୟନ୍ସ ଅଛି, ତ କାଟାୟନ୍ସ ଆନାୟନ୍ସ କଣ ହବ? ତାଙ୍କ ଭିତରେ ଯୋଉ ଇଣ୍ଟରାକ୍ସନ ଅଛି, କଣ ଅଛି? ଯେତେବେଳେ ଡାଇଲ୍ୟୁସନ କମ ଥିଲା, ଦେ ସଲଭେଣ୍ଟ ମାତ୍ରା ଆମର କମ ଥିଲା, ଦେ କାଟାୟନ ଆଉ ଆନାୟନ ଭିତରେ ଇଣ୍ଟରାକ୍ସନ ଅଧିକା ଥିଲା। ତ ଇଣ୍ଟରାକ୍ସନ ଅଧିକା ଥିବା ଦ୍ୱାରା କାଟାୟନ ଆନାୟନ୍ସ ଗୁଡ଼ିକ ଫ୍ରିଲି ମୁଭ କରିପାରୁନଥିଲେ। କିନ୍ତୁ ଯେତେବେଳେ ଆମେ ଡାଇଲ୍ୟୁସନ କରିବା ଦ୍ୱାରା କଣ ହବ ନା ଆମର କଣ ହବ ରେ ପିଲେ? କାଟାୟନ ଆଉ ଆନାୟନ ଭିତରେ କଣ ହବ? ଆଟ୍ରାକ୍ସନ କଣ ହବ? ୱିକ୍ ହେଇଯିବ। ଯୋଉ ଇଣ୍ଟରାକ୍ସନ ଟା କଣ ହବ? ଡିକ୍ରିଜ ହେଇଯିବ। ଯାହା ଫଳରେ ଡିକ୍ରିଜ ହବା ଦ୍ୱାରା ମୋଲାର କଣ୍ଡକ୍ଟିଭିଟି କଣ ହବ ରେ ପିଲେ? ବଢି ବଢି ଚାଲିବ। ଓକେ, ତାହେଲେ ଆମେ ଯୋଉ କଣ ଶିଖିଲେ? ଡାଇଲ୍ୟୁସନ କରିବା ଦ୍ୱାରା ସ୍ପେସିଫିକ କଣ୍ଡକ୍ଟାନ୍ସ ଡିକ୍ରିଜ ହଉଛି, ଡାଇଲ୍ୟୁସନ କରିବା ଦ୍ୱାରା ମୋଲାର କଣ୍ଡକ୍ଟାନ୍ସ କଣ ହଉଛି ରେ ପିଲେ? ଇନକ୍ରିଜ ହଉଛି। ତ ଏସବୁ ଲେଖିଦେଲେ। ଲେଖି ସାରିଲା ପରେ ନେକ୍ସଟ ଯିବା ଆମେ ପ୍ରୋବ୍ଲେମ। କଣ ଦେଇଛି ରେ? ପ୍ରୋବ୍ଲେମ ଦେଇଛି ଆମକୁ। କ୍ୱେଶ୍ଚିନ୍ କଣ ଦେଇଛି ନା କ୍ୱେଶ୍ଚିନ୍ ରେ ଦେଇଛି ଆମକୁ at 25 degree Celsius। ତାହେଲେ ଏହାର ଆମେ ଆନ୍ସର ଲେଖିବା, at 25 degree Celsius the molar conductivity at infinite dilution, infinite dilution, okay, infinite dilution ଦେଇଛି, ବୁଝିହଉଛି? ତାହେଲେ infinite dilution ମାନେ molar conductivity at infinite dilution of ammonium chloride equal to କେତେ ରେ ପିଲେ? Ammonium chloride ପାଇଁ କେତେ ହେଇଛି? 149.7, okay, ohm inverse ବା siemens cm square mole inverse. Then molar conductivity at infinite dilution of NaOH equal to 248.1, okay, ohm inverse cm square mole inverse. Molar conductivity at infinite dilution of NaCl equal to 126.5 ohm inverse cm square mole inverse. Okay, ତାହେଲେ ସେ କ୍ୱେଶ୍ଚିନ୍ କଣ କହିଛି ରେ ପିଲେ? ସେ କହିଦେ calculate molar conductivity of infinite dilution of ammonium hydroxide, ammonium hydroxide, okay. ୟାର ମୋଲାର କଣ୍ଡକ୍ଟିଭିଟିଟା ଇନଫାଇନାଇଟ ଡାଇଲ୍ୟୁସନରେ କେତେ ହବ ସେ କହିଛି ବାହାର କରିବା ପାଇଁ। Calculate the molar conductivity at infinite dilution of NH4OH. ଇଏ 3 ମାର୍କର କ୍ୱେଶ୍ଚିନ୍, ବୁଝିପାରୁଛ? 3 ମାର୍କର କ୍ୱେଶ୍ଚିନ୍, କେତେ easy question, very very easy ଟାଇପର କ୍ୱେଶ୍ଚିନ୍। ତମକୁ ଆରାମସେ ଏଇ 3 ମାର୍କକୁ ଉଠେଇବାର ଅଛି। ବୁଝିପାରୁଛ ପିଲାମାନେ, କେତେ ଇଜି କ୍ୱେଶ୍ଚିନ୍ ଆସୁଛି? ତ ଯୋଉମାନେ ଭିଡିଓକୁ ଦେଖୁଛ, ସେମାନଙ୍କର କିଛି ଫାଇଦା ହଉଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ ଜଲ୍ଦି ଜଲ୍ଦି। ଯୋଉମାନେ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ। ତମେ ଜାଣିଛ ଯେ ଆମୋନିୟମ ହାଇଡ୍ରୋକ୍ସାଇଡକୁ ଯଦି ଆମେ ବ୍ରେକ୍ ଡାଉନ କରିବା, ତାହେଲେ କଣ ମିଳିବ ରେ ପିଲେ ଆମକୁ ନା NH4 plus OH minus, okay, ଏଇ ଟାଇପର ମିଳିବ। ତାହେଲେ ଆମେ କଣ ଜାଣିଲେ? ଯଦି ମୁଁ ଲେଖିପାରିବି molar conductivity at infinite dilution of ammonium hydroxide, ଏହାର କନଷ୍ଟିଚୁଏଣ୍ଟ ଆୟନ, କନଷ୍ଟିଚୁଏଣ୍ଟ ଆୟନଟା କିଏ? Molar conductivity of infinite dilution of NH4 plus, okay, molar conductivity at infinite dilution of OH minus, okay. ପିଲାମାନେ ବୁଝିପାରୁଛ? ତାହେଲେ ଏଇ ଯୋଉ ଆମେ କଣ ଜାଣିଛନ୍ତି ଯେ ଗୋଟେ ପଢିଥିଲେ law of independent of migration, ହଁ ନାଇଁ? Law of independent of migration ବା କୋଲାର୍ସ ଲ ପଢିଥିଲେ।
ସେଟା ଆମେ କଣ ଜାଣିଥିଲେ ରେ ପିଲେ? ଦେ ଯଦି ଗୋଟେ ଆମେ ଇଲେକ୍ଟ୍ରୋଲାଇଟ ର ମୋଲାର କଣ୍ଡକ୍ଟିଭିଟିଟା ଇନଫାନାଇଟ ଡାଇଲ୍ୟୁସନ ଆମେ କାଲକୁଲେଟ କରିବା, ତାହେଲେ କାହାକୁ ନେଇନା କାଲକୁଲେଟ କରିବା? ତାର କନଷ୍ଟିଚୁଏଣ୍ଟ ଆୟନ୍ସକୁ ନେଇନା କାଲକୁଲେଟ କରିବା। ତାହେଲେ ଯୋଉ କନଷ୍ଟିଚୁଏଣ୍ଟ ଆୟନ୍ସ କିଏ? NH4+ ଆଉ OH ମାଇନସ। ତ ଏଇ NH4+ ଟା ଏଇ ଆମକୁ ଦେଇଥିବା ଗିଭେନ କମ୍ପାଉଣ୍ଡ ରେ କୋଉଥିରେ ଅଛି ନା NH4+ ଟା, NH4+ ଯୋଉ ଅଛି ଆମର ଗିଭେନ NH4+ ଟା ଆମର ଗିଭେନ କମ୍ପାଉଣ୍ଡ କୋଉଥିରେ ଅଛି ରେ ପିଲେ? ଆମୋନିୟମ କ୍ଲୋରାଇଡ ରେ ଅଛି। ସେଥିପାଇଁ ଆମେ ଲେଖିବା molar conductivity at infinite dilution of ammonium chloride. Okay, then ଯୋଉ ମୋର OH ମାଇନସ ଅଛି, OH ମାଇନସ ଟା ଗିଭେନ ଦେଇଥିବା ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ଭିତରେ କୋଉଥିରେ ଅଛି? ମୋର NaOH ରେ ଅଛି। ତ ମୁଁ କଣ ଲେଖିବି? Molar conductivity at infinite dilution of NaOH. Okay ପିଲେ, ମୁଁ କଣ ପାଇଁ ଲେଖିଲି ଜାଣିପାରିଲ? ଦେ ୟାର ଯଦି ଆମେ ମୋଲାର କଣ୍ଡକ୍ଟିଭିଟି ବାହାର କରିବା, ତାହେଲେ ତାର କନଷ୍ଟିଚୁଏଣ୍ଟ ଆୟନ୍ସକୁ ନେଇକିନା, ତାହେଲେ ୟାର କନଷ୍ଟିଚୁଏଣ୍ଟ ଆୟନ୍ସ କିଏ? NH4+ ଆଉ OH ମାଇନସ। ପୁଣି ଏଇ ଯୋଉ କନଷ୍ଟିଚୁଏଣ୍ଟ ଆୟନ୍ସ ଆମେ ଦେଖିବା, ଏଇ କନଷ୍ଟିଚୁଏଣ୍ଟ ଆୟନର ଯଦି ମୋଲାର କଣ୍ଡକ୍ଟିଭିଟି ଦେଇଥିବ ତ ଇଜି କଥା। ଯଦି ଆମକୁ direct molar conductivity of NH4+ ବା molar conductivity of OH minus ଆମକୁ କ୍ୱେଶ୍ଚିନ୍ ରେ ଗିଭେନ ଦେଇଥାନ୍ତା, ତ ଡାଇରେକ୍ଟ ଆମେ ଆଡ କରିକିନା ଲେଖି ଦିଆନ୍ତେ। ଓକେ, କିନ୍ତୁ ଆମକୁ NH4+ ଆଉ OH ମାଇନସ ର ଆମକୁ କ୍ୱେଶ୍ଚିନ୍ ରେ ଗିଭେନ ଦେଇ ନାହିଁ। ତାହେଲେ ଆମକୁ ଦେଇଛି କଣ? ଏଇ ସବୁ ଇଲେକ୍ଟ୍ରୋଲାଇଟିକ ସଲ୍ୟୁସନ ର ମୋଲାର କଣ୍ଡକ୍ଟିଭିଟି ଦେଇଛି ଆଟ ଇନଫାନାଇଟ ଡାଇଲ୍ୟୁସନ ରେ। ତାହେଲେ ଏଇ ସବୁ ଭ୍ୟାଲ୍ୟୁକୁ ଆମେ ୟୁଜ କରିକିନା ଆମେ କଣ କରିବା? ଆମୋନିୟମ ହାଇଡ୍ରୋକ୍ସାଇଡ ର ମୋଲାର କଣ୍ଡକ୍ଟିଭିଟିକୁ ଡିଟରମାଇନ କରିବା। ତାହେଲେ ଆମେ କେମିତି ୟୁଜ କରିବା ଦେଖିବା। ଦେ ଯୋଉ NH4+ ଅଛି, ଆମକୁ ଗିଭେନ ଦେଇଥିବା ଇଲେକ୍ଟ୍ରୋଲାଇଟ ରେ କୋଉଥିରେ କମନ ଅଛି? ତ ଆମକୁ NH4+ ଟା ଆମୋନିୟମ କ୍ଲୋରାଇଡ ରେ ଅଛି, ସେଥିପାଇଁ ଲେଖିଦେଲି ଆମୋନିୟମ କ୍ଲୋରାଇଡ। ଦେନ୍ OH ମାଇନସ ଟା ଆମର କୋଉଥିରେ ଅଛି? ସୋଡିୟମ ହାଇଡ୍ରୋକ୍ସାଇଡ ଅଛି। ମୁଁ ସୋଡିୟମ ହାଇଡ୍ରୋକ୍ସାଇଡ ଲେଖିଲି। ମତେ କଣ ଦରକାର ପିଲେ? ମତେ ଏଥିରୁ ଦରକାର NH4+, ଆଉ ଏଥିରୁ ମୋର ଦରକାର କଣ? OH ମାଇନସ। କିନ୍ତୁ ଏଇ ଦିଟାକୁ ଆଡ କରିବା ଦ୍ୱାରା ମତେ ଏକ୍ସଟ୍ରା କଣ ମିଳିଲା? ଏଥିରେ ମତେ ଏକ୍ସଟ୍ରା ମିଳିଲା Cl minus, ଏଥିରେ ଏକ୍ସଟ୍ରା ମିଳିଲା ମୋର କଣ? Na plus. ତାହେଲେ ମୁଁ କଣ କରିବି? ମତେ ମୋର ରିକ୍ୱାରମେଣ୍ଟ କଣ? NH4+ ଆଉ OH ମାଇନସ। ତାହେଲେ Na plus ଆଉ Cl minus କୁ ହଟେଇବାର ଅଛି, ତ ମୁଁ କଣ କରିବି? Minus molar conductivity at infinite dilution of NaCl କରିଦେବି। ବୁଝିପାରିଲେ ସମସ୍ତେ ପିଲେ? ତ ଆମକୁ NH4Cl ର ଭ୍ୟାଲୁ ଦେଇ ଦେଇଛି, NaOH ର ଭ୍ୟାଲୁ ଦେଇ ଦେଇଛି, ଆଉ ଏଇ ଦିଟାକୁ ମିଶେଇକିନା ଏଇ ଭ୍ୟାଲୁର ମାନକୁ ଆମେ ମାଇନସ ଯଦି କରିଦବା, ଆମକୁ ଆମୋନିୟମ ହାଇଡ୍ରୋକ୍ସାଇଡ ର ଭ୍ୟାଲୁ ମିଳିଯିବ। ତ ଦେଖ ରେ ପିଲେ, କେମିତି ମିଳିବ? ତ ଦେଖ ନା, ଯଦି ଏ କେସରେ ମୁଁ ଲେଖିବି the molar conductivity at infinite dilution of NH4 OH equal to molar conductivity of ammonium chloride କେତେ? 149.7, 149.7 plus molar conductivity of NH4 NaOH, NaOH କେତେ? 248.1, 248.1 minus ମୋର କଣ କାହା କରିବାର ଅଛି ପିଲେ? NaCl 126.5, 126.5। Okay, ତ ପିଲେ, ୟାକୁ ଯଦି ତମେ ସଲ୍ଭ କରିବ, କଣ କରିବ ରେ ପିଲେ? ପ୍ରୋବ୍ଲେମକୁ ଯଦି ତମେ ସଲ୍ଭ କରିବ, ତାହେଲେ ତମର ଆନ୍ସର ଆସିବ molar conductivity infinite dilution of NH4OH. Okay, ତ କେତେ ଆସିବ ରେ ପିଲେ? ତମେ ୟାକୁ ତ ସଲ୍ଭ କରିପାରିବ ଆରାମସରେ, କଣ ଏତିକି ତ ତମକୁ ଆସିବ ନା? 2271.3 ohm inverse cm square mole inverse. Okay, ତ ଇଏ ହେଇଗଲା ରାଇଟ ଆନ୍ସର। ଓକେ, ତ ତମେ ଲଙ୍ଗ ଟାଇପ କ୍ୱେଶ୍ଚିନ୍ କୁ ଏଇ ଟାଇପ ର ଏକ୍ସପ୍ଲେନ କରିଦବ, ତମକୁ ଆରାମସରେ ଫୁଲ ମାର୍କ ମିଳିଯିବ। ଓକେ, ତ ପିଲାମାନେ, ତମେ ଜାଣିପାରିଲ ଦେ ଆମର କେତେ ଇଜି ଟାଇପ ର ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଆସୁଛି। ତ ବେସିକାଲି ଆମେ ଅବଜର୍ଭ କଣ କଲେ? ଯୋଉ ଆମର ଫିଜିକାଲ ର ଲଙ୍ଗ ଟାଇପ କ୍ୱେଶ୍ଚିନ୍ ଆସୁଛି, ସଲ୍ୟୁସନ ଆଉ ବେସିକାଲି ଆମର କଣ ପିଲେ, Electrochemistry, most of the case ତମର ଇଲେକ୍ଟ୍ରୋକେମିଷ୍ଟ୍ରି ଆଉ ସଲ୍ୟୁସନ ହିଁ ଲଙ୍ଗ ଟାଇପ୍ ଆସୁଛି। ତ ବେଳେ ବେଳେ ବି ତମର କେମିକାଲ କାଇନେଟିକ୍ସ ବି ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ ଆସୁଛି। ଓକେ, ତ କୋଉ ଟାଇପର ଲଙ୍ଗ ଟାଇପ୍ ଆସୁଛି ତମେ ଜାଣିପାରୁଛ। ତ ସେଇ ଟାଇପର ତମେ ପ୍ରିପେୟାର କର ଭଲସେ। ତ ଆଉ ପ୍ରୋବ୍ଲେମ ବି ବହୁତ ଇଜି ଆସୁଛି, ଫର୍ମୁଲା ବେସ୍ ଡାଇରେକ୍ଟ ଆସୁଛି, ତମେ ଆରାମସେ ଲେଖିପାରିବ। ଓକେ, ତ ଭିଡିଓକୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିନିଅ।